ମେଷ ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହୁ, ବହୁତ କିଛି ଶିକ୍ଷା ମିଳୁ ନବବର୍ଷରେ, ଆପଣଙ୍କର ଲାଇଫ୍ର ଅନେକ କିଛି ପୂରଣ ହେଉ। ଯେଉଁମାନଙ୍କର ମେଷ ରାଶି ଆଉ ମେଷ ଲଗ୍ନ ଉଭୟଙ୍କ ପାଇଁକି ବହୁତ, ମେଷ ରାଶିର ତ କହୁଛି, କିନ୍ତୁ ମେଷ ଲଗ୍ନ ଯେଉଁମାନଙ୍କର ଅଛି ବି ବହୁତ ସାମଞ୍ଜସ୍ୟ ଅଛି। ଏଥିରେ ଆପଣ ମଧ୍ୟ ଶୁଣିପାରିବେ, ପ୍ରତିକାର କରିପାରିବେ ଆଉ ଆପଣଙ୍କ ପାଇଁ ମଧ୍ୟ ସେଇଭଳିଆ କିଛି ରେଜଲ୍ଟ ମିଳିବ। ମେଷ ରାଶିଙ୍କ ପାଇଁକି ସ୍ପେଶାଲି କହିଲେ ମଧ୍ୟ ମେଷ ଲଗ୍ନ ବ୍ୟକ୍ତି ଆପଣଙ୍କୁ ଶୁଣିବା ବି ଅତି ଆବଶ୍ୟକ ଅଛି। ଆ ଦେହରେ ବହୁତ କଥା କିଛି ଆପଣ ଜାଣିବେ। ମେଷ ରାଶି, ଆପଣଙ୍କର ବର୍ଷ ଆରମ୍ଭରେ ଆପଣଙ୍କ ଗୃହରେ ରାହୁଦେବ ଅଛନ୍ତି। ଚନ୍ଦ୍ର ରାହୁ ଦୁଇ ଜଣ ଥିବାରୁ ମାଇଣ୍ଡ ଆମ୍ପ୍ଲିଫାଇ ହେବ। ବହୁତ କଥା, ଛୋଟ କଥା ବଡ଼ ଲାଗିବ, ବହୁତ ବୋଝ ଯେମିତି ମୁଣ୍ଡରେ ଅଛି ସେମିତି ଅନୁଭବ କରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଗୁରୁଦେବ ଆସିଯାଉଛନ୍ତି। ଆସିଲେ ଆପଣଙ୍କର କିଛି ବୋଝ ହାଲକା ହେଇଯିବ। ଯେଉଁ କଥାକୁ ନେଇ ଡିଷ୍ଟର୍ବ ହେଉଥିଲେ କିଛି ଡିଷ୍ଟର୍ବାନ୍ସରୁ ବାହାରିବେ। କିନ୍ତୁ ଗୁରୁ ଚଣ୍ଡାଳ ଦୋଷ ବି ଲାଗୁଛି ଆପଣଙ୍କୁ। ପୁରା କିଛି ବାହାଦୁରୀ ନେବା ପାଇଁ ଖୁସି ହେଇକି କିଛି କାମ କରନ୍ତୁ ନାହିଁ, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ଭାଗ୍ୟ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ରାହୁଦେବ ଦେଉଛନ୍ତି, ଗୁରୁ ବି ଦେଉଛନ୍ତି। ତେଣୁ ଭାଗ୍ୟର କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ପଢ଼ିବା ପାଇଁକି, ହାୟର ଷ୍ଟଡ଼ିରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ପ୍ରାଇମେରୀ ଷ୍ଟଡ଼ିରେ ବି ବୃହସ୍ପତିଙ୍କର ଦୃଷ୍ଟି ଆସୁଛି ଏପ୍ରିଲ 22 ପରେ, ରାହୁଙ୍କର ଦୃଷ୍ଟି ଅଛି। ଯଦି ପଢ଼ାରେ ବହୁତ ଭଲ ଦେବେ, ମନ ଦେବେ, ବୃହସ୍ପତି ଟ୍ରାନଜିଟ୍ ହେଲେ ଭଲ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବେ। ତେଣୁ ଆପଣଙ୍କୁ ଡିପେଣ୍ଡ କରେ କେମିତି ପରିଶ୍ରମ କରୁଛନ୍ତି। ଏଇ ବର୍ଷ କିଛି ହଜିଯାଇଥିବା ଦ୍ରବ୍ୟ ଆପଣଙ୍କୁ ମିଳିବ। କ୍ୟାରିୟର ହଉ, ପଇସା ହଉ, କିଛି ବ୍ୟକ୍ତି ହଉ, ଯିଏ ଦୂରେଇ ଯାଇଛନ୍ତି, ପୁଣି କିଛି ଆପଣଙ୍କ ସହିତ ରିଲେସନରେ ପୁଣି ଆଜି ପୁଣି ଏଇ ବର୍ଷ ଆପଣଙ୍କ ପାଇଁକି ପୁଣି ଆପଣଙ୍କ ସହିତ କନେକ୍ଟ ହେବେ। ଫାଇନାନ୍ସ ଦିଗ, ବର୍ଷ ଆରମ୍ଭରେ ଫାଇନାନ୍ସ ଘରର ଅଧିପତି ଫାଇନାନ୍ସ ଘରେ ଅଛନ୍ତି, ଭଲ ରହିବ। କିନ୍ତୁ କିଛି ପଇସା ବୁଡ଼ିଯିବାର ପସିବିଲିଟି ଅଛି। ଅବଶ୍ୟ ଷ୍ଟାର୍ଟିଂ ଆପଣଙ୍କ ପାଇଁକି ବହୁତ ଖର୍ଚ୍ଚ ହେବ, ଏକ୍ସେସ୍ ଖର୍ଚ୍ଚ ଅଛି। ଗୁରୁଦେବ ଅଛନ୍ତି, ଖର୍ଚ୍ଚ ଘରର ଅଧିପତି ଖର୍ଚ୍ଚ ଅଛନ୍ତି, କିନ୍ତୁ ଭଲ ଦିଗରେ ବି ଖର୍ଚ୍ଚ ହେବ। ଆପଣ ବହୁତ ବଡ଼ ଆମାଉଣ୍ଟ କିଛି ପେ କରିବେ, ଲୋନ୍ ପେ କରିବେ, ଋଣମୁକ୍ତ ମଧ୍ୟ ହେବେ କିମ୍ବା ଋଣକୁ ଭାରରୁ ବୋଝରୁ ବାହାରି ଆସିବେ। ଆପଣଙ୍କର ଫ୍ୟାମିଲି ଲାଇଫରେ ବହୁତ ଭଲ ରହିବ। ଘର, ଗାଡ଼ି କିଛି କିଣାକିଣି କରିବେ, କାରଣ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଅଛି। ଶନି ଭଗବାନଙ୍କର ବର୍ଷ ଆରମ୍ଭରେ ଟ୍ରାନଜିଟ୍ ହେଉଛି ଆପଣଙ୍କ ପାଇଁକି ଗୋଟେ ଟ୍ରିମେଣ୍ଡିୟସ୍, ଏକଦମ ମ୍ୟାଜିକାଲ ଗୋଟେ କିଛି ସିଚୁଏସନ୍ ମିଳିବ। ଏମ୍ଏନ୍ସିରେ କାମ କରିବେ, ସୋସାଇଟି ପାଇଁକି କିଛି କାମ କରିବେ, ମାନ ସମ୍ମାନ ପ୍ରତିଷ୍ଠା ଏଇ ବର୍ଷ ମିଳିବ। ବହୁତ ମାସେସ୍ ପାଇଁକି ଡିଲ୍ କରିବେ। ଆପଣଙ୍କର ଲାଇଫ୍ର ଏଇଟା ବହୁତ ବଡ଼ ଏକ ମାଇଲ ଖୁଣ୍ଟ ଏଇ ବର୍ଷ ରହିବ। ଆପଣ ଗୁରୁ ଟ୍ରାନଜିଟ୍ ହେଇଯିବେ, ଶନି ଭଗବାନ ବି ଏକାଦଶକୁ ଆସିଯିବେ। ଆପଣଙ୍କ ପାଇଁକି ଏ ବର୍ଷ ଭଲ ରହିବ। ଆଉ କିଛି ଫାଇନାନ୍ସ ରିଲେଟେଡ଼୍ ଜୁନ୍ ଜୁଲାଇ ବେଳକୁ କିଛି ଭୁଲ ମିଷ୍ଟେକ୍ କରିପାରନ୍ତି, ସେଥିପାଇଁକି କେୟାରଫୁଲ୍ ରହିବେ। ଇନଭେଷ୍ଟମେଣ୍ଟ କରନ୍ତୁନି, ପଇସାକୁ ସେଭ୍ କରିବା ପାଇଁକି ତ ଟ୍ରାଏ କରନ୍ତୁନି, ବହୁତ ଖର୍ଚ୍ଚ ହେବ। ଆପଣଙ୍କର ଟାଇମ୍ ଆସିବ, ସେଭ୍ କରିବେ, କିନ୍ତୁ ଭଲ ଦିଗରେ ଖର୍ଚ୍ଚ କରନ୍ତୁ। କ୍ୟାରିୟର ୱାଇଜ୍ ଆଉ ବିଜନେସ୍ରେ ଆପଣ ବିଜନେସ୍ କରିବାକୁ ଚାହିଁବେ, କିଛି ବ୍ୟକ୍ତି ଜବ୍ ଛାଡ଼ିକି ବିଜନେସ୍କୁ ମଧ୍ୟ ଆସିବେ। କିଛି ବଡ଼ ବଡ଼ କାମରେ ଆପଣ ପଶିବେ ଏଇ ବର୍ଷ। ବିଜନେସ୍ ରିଲେଟେଡ଼୍ ଆପଣଙ୍କର ବର୍ଷର ଷ୍ଟାର୍ଟିଂ ଟାଇମ୍ ଡିଫିକଲ୍ଟ ରହିବ, କେୟାରଫୁଲ୍ ରୁହନ୍ତୁ। ଯେତେବେଳେ ଶନି ଭଗବାନ ବକ୍ର ହେବେ, ପଇସା କିଛି ବୁଡ଼ିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ରିଲେସନରେ ଥିଲେ ମ୍ୟାରେଜ୍ ମଧ୍ୟ ଏ ବର୍ଷ ଭଲରେ ହେଇଯିବ, କିନ୍ତୁ ଏପ୍ରିଲ ପରେ ସେକେଣ୍ଡ ହାଫ୍କୁ ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଗୁରୁ ଶୁଦ୍ଧି ଆସିଯିବ, ମ୍ୟାରେଜ୍ ହେଇଯିବ। ତା ପୂର୍ବରୁ ଡିଫିକଲ୍ଟ ହେବ। ଯଦି ଅଲଗା କିଛି ପ୍ରଭାବ ଥିବ, ଆପଣଙ୍କର ଲଗ୍ନ ପ୍ରଭାବ ହେଇପାରେ, କିନ୍ତୁ ଏପ୍ରିଲ ପରେ ବହୁତ ସୁନ୍ଦର ଭାବରେ marriage related, business related, family related, ଭାଗ୍ୟ ରିଲେଟେଡ଼୍ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ହେଲ୍ଥର ବହୁତ କେୟାର ନିଅନ୍ତୁ, ମେଡ଼ିକାଲ ଯିବାର ପସିବିଲିଟି ଅଛି। କିଛି ବ୍ୟକ୍ତି ବାହାରକୁ ବହୁତ ବୁଲିବା ପାଇଁକି ମଧ୍ୟ ଯିବେ। ସ୍ପିରିଚୁଆଲିଟିରେ ଦେଖିଲେ ଆପଣଙ୍କର ସ୍ପିରିଚୁଆଲିଟିର ଗ୍ରୋଥ୍ ହେବ। ଯେତେବେଳେ ବାହାରକୁ ଯିବେ, କିଛି କଥା ଜାଣିବେ, ଆପଣ ଜାଣିବାକୁ ମିଳିବ, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ହେବ, ବହୁତ ସୁନ୍ଦର ସ୍ୱପ୍ନ ଦେଖିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଏଇ ବର୍ଷ ଆପଣଙ୍କୁ ସ୍ପିରିଚୁଆଲିଟି ରିଲେଟେଡ଼୍ ଆପଣ କିଛି କାର୍ଯ୍ୟ ମଧ୍ୟ କରିବେ, କିଛି ଜଏନ୍ କରିବେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ରେ। ଆଉ ଏ ବର୍ଷ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମିଳିବ। ମେଷ ରାଶି ଆଉ ମେଷ ଲଗ୍ନ, ଆପଣଙ୍କର ପ୍ରତିକାର 2000।
23 ଭଲ ହେବା ପାଇଁକି ଆପଣଙ୍କର ରେଗୁଲାର ଆପଣ ଗଣେଶ ଭଗବାନ, କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ରବିବାର ତ ନିଶ୍ଚୟ କରନ୍ତୁ, ଅଲଗା ଦିନେ ମଧ୍ୟ କରିପାରିବେ। ଆପଣ ରେଗୁଲାର ବଜରଙ୍ଗ ବାଣ, ଶ୍ରୀ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ପାଠ କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ। କିନ୍ତୁ ଯେଉଁମାନଙ୍କର ଅଶ୍ୱିନୀ ମେଷ ଅଛି, ଅଶ୍ୱିନୀ ମେଷ ଆପଣଙ୍କର ହିଁ ବର୍ଷ ଏଇ ବର୍ଷ, କାରଣ ବର୍ଷ ଆରମ୍ଭରେ ଆପଣଙ୍କ ରାଶିରେ ହେଇଛି, ଆପଣଙ୍କ ନମ୍ବର 7 ନମ୍ବର, 7 ନମ୍ବର ବି ଅଛି। ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ସାତମୁଖୀ ନଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କର ଭଲ ରହିବ। ଯେଉଁମାନଙ୍କର ଦ୍ୱିଜା ମେଷ ଅଛି ବା ଭରଣୀ ମେଷ ଅଛି, ଶ୍ରୀ ସୁକ୍ତମ ଶୁଣନ୍ତୁ, ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ। 6 ନମ୍ବର ଆପଣଙ୍କର ଲକି ନମ୍ବର, 6 ମୁଖୀ ରୁଦ୍ରାକ୍ଷ, 9 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର କୃତିକା ନକ୍ଷତ୍ର ଅଛି, କୃତିକା ମେଷ 3/1 ଯେଉଁମାନେ ଅଛନ୍ତି, ଆପଣଙ୍କର ରେଗୁଲାର ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ରବିବାର ବ୍ରତ କରନ୍ତୁ। 1 ନମ୍ବର ଆପଣଙ୍କର 1 ଆଉ 9 ହେଉଛି ଲକି ନମ୍ବର। ଏକମୁଖୀ ନଅମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ, ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ। ଆପଣଙ୍କ ପାଇଁକି ଏଇ ବର୍ଷର ମଧ୍ୟ ସ୍ପେଶାଲ ମନ୍ତ୍ର ମଧ୍ୟ କହିଛି, ଆହୁରି ମଧ୍ୟ ଆପଣଙ୍କୁ କହୁଛି, ଆପଣ ଯେତେ ରାମ ଭଗବାନଙ୍କୁ ପୂଜା କରିବେ, ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଲକ୍ଷ୍ମୀ ଗଣେଶଙ୍କୁ ମଧ୍ୟ ରେଗୁଲାର ପୂଜା କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।